ଗ୍ୟାଙ୍ଗଷ୍ଟର ଶେଖ ହାଇଦରକୁ କ୍ୟାବିନ୍ ମିଳିବା ପ୍ରସଙ୍ଗ, ଏସ୍ସିବି ମେଡିକାଲରେ କ୍ୟାବିନ୍ ଦିଆଯାଇଥିବାରୁ ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଚିକିତ୍ସା ପାଇଁ ହାଇଦର ହିଁ କ୍ୟାବିନ୍ ମାଗିଥିଲା ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ସମ୍ବଲପୁର ଜେଲ୍ ପକ୍ଷରୁ ନୁହେଁ, ହାଇଦର ହିଁ କ୍ୟାବିନ୍ ମାଗିଥିଲା। ହାଇଦର ମାଗିଥିଲା, ଚିକିତ୍ସା କରୁଥିବା ଡାକ୍ତର ସୁପାରିଶ ବି କରିଥିଲେ। କ୍ୟାବିନ୍ ଖାଲି ଥିବାରୁ ଅଧୀକ୍ଷକ ଦେବାକୁ ଅନୁମତି ଦେଇଥିଲେ। ହାଇଦର ବହୁବିଧ ରୋଗରେ ଆକ୍ରାନ୍ତ ଥିଲେ ବୋଲି ଭୁବନାନନ୍ଦ କହିଛନ୍ତି। ଡାଇବେଟିସ୍ ନିୟନ୍ତ୍ରଣ ହୋଇଥିଲେ ତାଙ୍କର ଅପରେସନ ବି ହୋଇଥାନ୍ତା। ଆଡମିସନ ବେଳେ ପୋଲିସକୁ ଜଣାଯାଇନଥିବା ଭୁବନାନନ୍ଦ କହିଛନ୍ତି। ତେବେ ସେ ନିଖୋଜ ହୋଇଯିବା ପରେ ପୋଲିସକୁ ଏବେ ଜଣାଇ ଦିଆଯାଇଛି। ସିସିଟିଭି କାମ କରୁଥିଲା କି ନାହିଁ ତାହା ସେ କହିପାରିବେ ନାହିଁ ବୋଲି ଭୁବନାନନ୍ଦ କହିଛନ୍ତି।
ହାଇଦର ବର୍ତ୍ତମାନ ଆମର ହସ୍ପିଟାଲକୁ ଯେଉଁ ଆସିଥିଲେ, as per the bedded ticket, ତାଙ୍କର ବାଇଲାଟ୍ରାଲ୍ ହାଇଡ୍ରୋସିଲ୍ ୱିଥ୍ ପେନ୍ ଆଉ ତା ଛଡ଼ା comorbid condition like diabetes, blood pressure, kidney disease, prostate ଇଏ ଏସବୁ କଣ୍ଡିସନ୍ ତାଙ୍କ କୋମର୍ବିଡ଼ କଣ୍ଡିସନ୍ ଥିଲା ଏବଂ ସେ ବାଇଲାଟ୍ରାଲ୍ ହାଇଡ୍ରୋସିଲ୍ରେ ବର୍ତ୍ତମାନ ଆଡ଼ମିସନ୍ ହେଇଥିଲେ କ୍ୟାବିନ୍ ନମ୍ବର 5ରେ। ପ୍ରଫେସର ବି.ଏମ୍. ଦାସ ଆଉ ତାଙ୍କର ଟିମ୍ ଯେଉଁ ଅଛନ୍ତି, ସେମାନେ ତାଙ୍କର ଟ୍ରିଟିଂ ଡକ୍ଟର ଥିଲେ। ଯେଉଁଦିନ ସେ ଆସିକି ଆଡ଼ମିସନ୍ ହେଲେ, ସେଇ ପର୍ଟିକୁଲାର ଦିନ ସେ ଆପ୍ଲାଏ କରିଥିଲେ ଏବଂ ଯେହେତୁ କି ଭ୍ୟାକାନ୍ସି ଥିଲା, ତାଙ୍କୁ କ୍ୟାବିନ୍ ଆଲଟ୍ କରାଗଲା।
ସେପଟେ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, जो कि ତା ସାଙ୍ଗରେ ଭେଟୁଥିଲା ଆଉ ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି और ତା ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। और ତାକୁ ଆମେ ବେଶୀ ପଚରା ଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୋଲିସ ରିମାଣ୍ଡକୁ। ଆଉ ରିମାଣ୍ଡକୁ ଆଣିକି ତାକୁ ଆଉ ପଚରା ଉଚରା କରିବୁ ସବୁ ଡିଟେଲ୍ସ।
ଗ୍ୟାଙ୍ଗଷ୍ଟର ଶେଖ ହାଇଦରକୁ କ୍ୟାବିନ୍ ମିଳିବା ପ୍ରସଙ୍ଗରେ ଏସ୍ସିବି ମେଡିକାଲରେ କ୍ୟାବିନ୍ ଦିଆଯାଇଥିବାକୁ ନେଇ ପ୍ରତିକ୍ରିୟା ଆଜି ରଖିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। କିଛି ସମୟ ତଳେ ତାଙ୍କର ପ୍ରତିକ୍ରିୟା ବି ଆପଣମାନେ ଶୁଣୁଥିଲେ। ଚିକିତ୍ସା ପାଇଁ ହାଇଦର ହିଁ କ୍ୟାବିନ୍ ମାଗିଥିଲା, ଏକଥା ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ସମ୍ବଲପୁର ଜେଲ୍ ପକ୍ଷରୁ ନୁହେଁ, ବରଂ ହାଇଦର ହିଁ କ୍ୟାବିନ୍ ମାଗିଥିଲା। ହାଇଦର ମାଗିଥିଲା ଆଉ ଚିକିତ୍ସା କରୁଥିବା ଡାକ୍ତର ସୁପାରିଶ ବି କରିଥିଲେ। କ୍ୟାବିନ୍ ଖାଲି ଥିବାରୁ ଅଧୀକ୍ଷକ ଦେବା ପାଇଁ ଅନୁମତି ଦେଇଥିଲେ। ହାଇଦର ବହୁବିଧ ରୋଗରେ ଆକ୍ରାନ୍ତ ଥିଲେ ବୋଲି ଭୁବନାନନ୍ଦ କହିଛନ୍ତି। ଡାଇବେଟିସ୍ ନିୟନ୍ତ୍ରଣ ତାଙ୍କର ନିୟନ୍ତ୍ରଣକୁ ଆସିଥିଲେ ତାଙ୍କର ଅପରେସନ ବି ହୋଇଥାନ୍ତା, ଏକଥା ମଧ୍ୟ କୁହାଯାଇଛି। ଆଡମିସନ ବେଳେ ପୋଲିସକୁ ଜଣାଯାଇନଥିବା ଭୁବନାନନ୍ଦ କହିଛନ୍ତି। ତେବେ ସେ ନିଖୋଜ ହୋଇଯିବା ପରେ ପୋଲିସକୁ ଜଣାଇ ଦିଆଯାଇଛି। ସିସିଟିଭି ପ୍ରକୃତରେ କାମ କରୁଥିଲା କି ନ କରୁଥିଲା ସେ କଥା ଭୁବନାନନ୍ଦ କହିପାରିବେ ନାହିଁ ବୋଲି ସେ କହିଛନ୍ତି। ଏ ପ୍ରସଙ୍ଗକୁ ନେଇ କଟକ ଡିସିପିଙ୍କର ବି ପ୍ରତୀକ ସିଂଙ୍କର ବି ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ବିଜୟ ମହାପାତ୍ର ମଧ୍ୟ ବରିଷ୍ଠ ବିଜେପି ନେତା ପ୍ରଶ୍ନ ଉଠାଇଛନ୍ତି ଯେ ସାଧାରଣ ରୋଗୀମାନଙ୍କୁ କ୍ୟାବିନ୍ ମିଳୁନି, କିନ୍ତୁ ହାଇଦର ଭଳି ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ କ୍ୟାବିନ୍ କେମିତି ମିଳିଗଲା, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ହାଇଦର ଗୋଟିଏ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଯିଏକି ସଜା କାଟୁଥିଲା, କେବଳ ହାଇଦର ହିଁ ଆପ୍ଲାଏ କଲା ଏବଂ ତାକୁ କ୍ୟାବିନ୍ କେମିତି ମିଳିଗଲା, ଇଏ ବି ବଡ଼ ପ୍ରଶ୍ନ। ଯେତେବେଳେ କି ଜେଲ୍ କର୍ତ୍ତୃପକ୍ଷଙ୍କର ଦେବା ନେବା ଏଥିରେ କିଛି ନଥିଲା, ଯେଉଁ କଥା ଭୁବନାନନ୍ଦ କହିଛନ୍ତି। ତେବେ ୟାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କର ମେଡିକାଲ କ୍ୟାବିନ୍କୁ ନେଇ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କର ପ୍ରତିକ୍ରିୟା, ଚିକିତ୍ସା ପାଇଁ ହାଇଦର ହିଁ କ୍ୟାବିନ୍ ମାଗିଥିଲା, ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ ଏକଥା କୁହାଯାଇଛି। ସମ୍ବଲପୁର ଜେଲ୍ ତରଫରୁ ନୁହେଁ, ବରଂ ହାଇଦର ହିଁ କ୍ୟାବିନ୍ ମାଗିଥିଲା। ସିଧାସଳଖ ଭାବରେ ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ କଥା ମୁଁ କିଛି ସମୟ ତଳେ କହୁଥିଲି, ବଡ଼ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ପ୍ରଶ୍ନ ବି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ବି ଉଠାଇଛନ୍ତି ଯେ ଜଣେ ସାଧାରଣ ରୋଗୀକୁ କ୍ୟାବିନ୍ ମିଳୁନି, କିନ୍ତୁ ହାଇଦର ନିଜେ ଆପ୍ଲାଏ କଲା। ହାଇଦର ଗୋଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଜେଲରେ ସଜା କାଟୁଛି, ଜେଲ୍ କର୍ତ୍ତୃପକ୍ଷଙ୍କର ଦବା ନେବା ନାହିଁ, ହାଇଦର ଆପ୍ଲାଏ କଲା, ତାକୁ କ୍ୟାବିନ୍ କେମିତି ମିଳିଗଲା, ଇଏ ବଡ଼ ପ୍ରଶ୍ନ।
ସୁନନ୍ଦନ, ଏକଥା ଆମେ ବାରମ୍ବାର ଉଠେଇଥିଲୁ ଏବଂ ଯେତେବେଳେ ହାଇଦର ଫେରାର ହେଲା ଏବଂ ଯେତେବେଳେ କଥା ସାମ୍ନାକୁ ଆସିଲା କି 5 ନମ୍ବର କ୍ୟାବିନରେ ସେ ରହୁଛି, ସେତେବେଳେ ଆମେ ଗୋଟେ ଏ କଥା ଉଠେଇଥିଲୁ ଯେ ହାଇଦରକୁ କେବିନ୍ କେମିତି ଆଲର୍ଟ କରାଗଲା। ଏବଂ ଏ କଥା ଭୁବନାନନ୍ଦ ମହାରଣା ପୂର୍ବରୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ ଏ କଥାକୁ ଏଡ଼େଇ ଯାଇଥିଲେ ଏବଂ ସେ କହିଥିଲେ କି ଏ ବାବଦରେ ତାଙ୍କ ପାଖରେ ତଥ୍ୟ ନାହିଁ। କିନ୍ତୁ ଆଜି ଗଣମାଧ୍ୟମ ସମ୍ମୁଖରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି କି ହାଇଦର ହିଁ ଆପ୍ଲାଏ କରିଥିଲା କ୍ୟାବିନ୍ ପାଇଁ ଏବଂ ଯେଉଁ ଦିନ ଆଡମିସନ୍ ହେଇଥିଲା, ଅର୍ଥାତ୍ 23 ତାରିଖ ଦିନ ହାଇଦର ଏସ୍ସିବିରେ ଆଡମିସନ୍ ହେଇଥିଲା ଏବଂ ସେଇଦିନ ହିଁ ତାକୁ କେବିନ୍ ଆଲର୍ଟ କରାଯାଇଥିଲା ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ତାକୁ କେବିନ୍ ସଙ୍ଗେ ସଙ୍ଗେ ଦେଇଥିଲେ। ଏବଂ ମୁଁ କହିବାକୁ ଚାହିଁବି ସୁନନ୍ଦନ, ଯଦି ସାଧାରଣ ରୋଗୀ ଯେତେବେଳେ କେବିନ୍ ପାଇଁ ଆପ୍ଲାଏ କରୁଛି, ନିଶ୍ଚିନ୍ତ ଭାବେ ତାକୁ 3ରୁ 4 ଦିନ ଲାଗିଥାଏ ସମୟ ଏବଂ ଆପ୍ଲାଏ କରିବାରେ ଅନେକ ପ୍ରୋସିଜିଓର ରହିଛି। କିନ୍ତୁ ହଠାତ୍ ଯେତେବେଳେ ହାଇଦର ଆଡମିସନ୍ କଲା ଏବଂ ସଙ୍ଗେ ସଙ୍ଗେ ତାକୁ କେବିନ୍ କିପରି ଦିଆଗଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଭୁବନାନନ୍ଦ ମହାରଣା ଆମକୁ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ତାହା ଅନେକ ମାତ୍ରାରେ ଯଦି ଦେଖିବା ବିବାଦୀୟ ଘଟଣାକୁ ସାମ୍ନାକୁ ଆଣିଛି। ସିସିଟିଭି କାମ କରୁନଥିଲା ଯେଉଁ ସର୍ଜରୀ ବିଭାଗରେ, କାହିଁକି କାମ କରୁନଥିଲା ଏ ବାବଦରେ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ସେ ବାବଦରେ କୌଣସି ତଥ୍ୟ ନାହିଁ। ଅର୍ଥାତ୍ ଏଠି କୁହାଯାଉଛି ବା ପୋଲିସ ଯାହା ଜାଣିବାକୁ ପାଇଛି ଯେ ସିସିଟିଭି ସେଦିନ କାମ କରୁନଥିଲା। ତେବେ ବଡ଼ ପ୍ରଶ୍ନ, ସେଦିନ ସେଠାରେ ସିସିଟିଭି କାହିଁକି କାମ କରୁନଥିଲା ଏବଂ ବାହାରୁ ଯେଉଁ ଲୋକମାନେ ଆସୁଥିଲେ ସେମାନେ କିପରି, ବା ହାଇଦରର ଯେଉଁ ସମ୍ପର୍କୀୟମାନେ ଆସୁଥିଲେ ସେମାନେ ବେଧଡ଼କ ଭାବେ ସେଠାରେ ତାଙ୍କୁ ଦେଖା କରୁଥିଲେ, କିନ୍ତୁ କୌଣସି ବାଧବାଧକତା ନଥିଲା, ସେଠାରେ କୌଣସି ସିକ୍ୟୁରିଟି ନଥିଲା। ଏବଂ ଏସ୍ସିବିରୁ ଗାୟବ ହେବା ନେଇକି ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ଜାଣିନଥିଲେ ଏବଂ ଯେତେବେଳେ ଜାଣିଲେ ପୋଲିସକୁ ଜଣାଇଥିଲେ। ଏବଂ ଆମେ ଏ ମଧ୍ୟ କଥା ପଚାରିଥିଲୁ, ହାଇଦର ଏସ୍ସିବିରେ ଆଡମିସନ୍ କଲା, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଯେତେବେଳେ ଏସ୍ସିବିରେ ଆଡମିସନ୍ କରୁଛି, ଏ ବାବଦରେ ପୋଲିସକୁ ଏସ୍ସିବି କର୍ତ୍ତୃପକ୍ଷ ଜଣାଇଥିଲେ କି? କିନ୍ତୁ ସେ ରୋକଠୋକ ଭାବେ ମନା କରିଥିଲେ, ପୋଲିସକୁ ମଧ୍ୟ ଏ ବାବଦରେ ଜଣାଯାଇ ନଥିଲା। ତେବେ ସମସ୍ତ ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏକ ବଡ଼ କନ୍ସପିରେସି ହେଇଛି ବା ବଡ଼ ଚକ୍ରାନ୍ତ କରାଯାଇଛି।
ଭୁବନାନନ୍ଦଙ୍କର ଯେଉଁ ପ୍ରତିକ୍ରିୟା ଆସିଛି ଦେବାଶିଷ, ସେଥିରୁ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଉଛି ଯେ କୋଅର୍ଡିନେସନର କୋଉଠି ନା କୋଉଠି ଅଭାବ ଥିଲା। ଅର୍ଥାତ୍ ଜେଲ୍ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ମେଡିକାଲ କର୍ତ୍ତୃପକ୍ଷ ଥିଲେ ସେମାନଙ୍କ ଭିତରେ କୋଅର୍ଡିନେସନ ନଥିଲା। ଜେଲ୍ କର୍ତ୍ତୃପକ୍ଷ ବି ନଜର ରଖୁନଥିଲେ ଯେ ହାଇଦରକୁ କ୍ୟାବିନ୍ ଆଲର୍ଟ କରାଯାଉଛି ନା କରାଯାଉ ନାହିଁ, ହାଇଦର ଚିକିତ୍ସା କେମିତି ଚାଲିଛି। ଇଏ ତ ସଫା ସଫା ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ଗ୍ୟାପ୍ ଥିଲା, କୋଅର୍ଡିନେସନର ଅଭାବ ଥିଲା।
ଦେଖନ୍ତୁ, ଭୁବନାନନ୍ଦ ମହାରଣା ଯାହା ସୂଚନା ଦେଇଛନ୍ତି, ସେ କୋମର୍ବିଡ୍ ଥିଲା ଏବଂ ହାଇଦରର ବହୁବିଧ ରୋଗରେ ପୀଡ଼ିତ ଥିଲା, ଅର୍ଥାତ୍ ଡାଇବେଟିସ୍ ଥିଲା ଏବଂ ବ୍ଲଡ଼ ପ୍ରେସର ମଧ୍ୟ ତାର ହାଇ ଥିଲା। ଅନ୍ୟପଟେ ତାର ହାଇଡ୍ରୋସିଲ୍ ଅପରେସନ୍ ପାଇଁ ମଧ୍ୟ କହିଛନ୍ତି ଏବଂ ତାର ଅପରେସନ୍ ହେବାର ଥିଲା। କିନ୍ତୁ ଏସବୁ ରୋଗ ଯଦି ତାର ଥିଲା, ସେ ଏସ୍ସିବିକୁ ଆସିଲା ଏବଂ ଏସ୍ସିବିରୁ ହଠାତ୍ ଗାୟବ ହେଇଗଲା ଏବଂ ଟ୍ରିଟମେଣ୍ଟ ହେବାକୁ ଆସିଥିଲା ବେଳେ ସେ ଗାୟବ ହେଇଗଲା ଏବଂ ସେ ଫିଜିକାଲି ମଧ୍ୟ ସେତିକି ଫିଟ୍ ନଥିଲା। ଏବଂ ତାଙ୍କ ପରିବାର ଲୋକ, କେନ୍ଦ୍ରାପଡ଼ାରେ ତାଙ୍କ ସ୍ତ୍ରୀ ମଧ୍ୟ ଯାହା କହିଛନ୍ତି କି ସେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ଏବଂ ଅନେକ ରୋଗ ଥିଲା। ତେବେ ଏତେ ସବୁ ରୋଗ ଭିତରେ ସେ କିପରି ଏସ୍ସିବିରୁ ଗାୟବ ହେଇଗଲେ ଏବଂ ଏସ୍ସିବିରୁ କିପରି ଚମ୍ପଟ ମାରିଲେ, ତାହା ବଡ଼ ପ୍ରଶ୍ନ। ଏବଂ ଅନେକ ଲୋକ ଯେଉଁ ସେଠି ତାଙ୍କୁ ଭେଟିବାକୁ ଆସୁଥିଲେ, ସେମାନେ ମଧ୍ୟ ତାଙ୍କ ପରିବାର ଲୋକ ଥିଲେ। ପୋଲିସ ସେତେବେଳେ କ'ଣ କରୁଥିଲା? ଏବଂ ଆପଣ ଯାହା କହୁଥିଲେ, ଜେଲ୍ କର୍ତ୍ତୃପକ୍ଷ କାହିଁକି ଆବେଦନ କଲେନି ଏବଂ ହାଇଦର ନିଜେ ଯେତେବେଳେ କେବିନ୍ ପାଇଁ ଆପ୍ଲାଏ କଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ମିଳିଗଲା। ଏବଂ ଅନ୍ୟପଟେ ଡିସିପି ଆଜି ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ଅଭିଯୁକ୍ତ ଯିଏ ଗିରଫ ହେଇଛି ବା ଗତକାଲି ଯେଉଁ ସଲ୍ଲୁ ସରେଣ୍ଡର କରିଥିଲା ଚାଉଳିଆଗଞ୍ଜ ପୋଲିସ ନିକଟରେ, ତାକୁ ଆଜି ମଙ୍ଗଳାବାଗ ପୋଲିସ ଗିରଫ କରିଛି ଏବଂ ସେ ପୋଲିସ ନିକଟରେ ମାନିଛି ଯେ ଏ ଘଟଣା ବାବଦରେ ସେ ଜାଣିଥିଲା ଏବଂ ହାଇଦର ଫେରାର ହେବା ଘଟଣାରେ ତାର ଲିଙ୍କ ରହିଛି, ସେଇ ଆଧାରରେ ତାକୁ ପୋଲିସ ଗିରଫ କରିଛି ଏବଂ ଆବଶ୍ୟକ ସ୍ଥଳେ ତାକୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ରିମାଣ୍ଡରେ ଆଣିଲା ପରେ ଅଧିକ ପଚରାଉଚରା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ହାଇଦର ଏସ୍ସିବି ମେଡିକାଲରେ ଯେଉଁ ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟର ଅନେକ କଥା ସାମ୍ନାକୁ ଆସୁଛି ଏବଂ ଆଜି ଯେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଏସ୍ସିବି କର୍ତ୍ତୃପକ୍ଷ ସବିଶେଷ ତଥ୍ୟ ଦେଇଛନ୍ତି, ସେଇ ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ଏବଂ ଏସ୍ସିବି କର୍ତ୍ତୃପକ୍ଷ କାହିଁକି ଏସ୍ସି ପୋଲିସକୁ ଜଣାଇ ନଥିଲେ, କମିଶନରେଟ୍ ପୋଲିସକୁ କାହିଁକି ଜଣାଇଲେନି ଏବଂ ମଙ୍ଗଳାବାଗ ପୋଲିସ ବା ସ୍ଥାନୀୟ ପୋଲିସକୁ କାହିଁକି ଜଣାଇଲେନି, ଏତେ ଦିନ ଧରି ଚିକିତ୍ସିତ ହେଲା ଏବଂ କ'ଣ ରୋଗରେ ସେ ପୀଡ଼ିତ ଥିଲା, ଯାହା ପୂର୍ବରୁ ଆଲୋଚନା ହେଉଥିଲା କେଉଁ ରୋଗରେ ସେ ପୀଡ଼ିତ ଥିଲା। ଏବଂ ଆଜି ଯାହା ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି, ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଏବଂ ହାଇଡ୍ରୋସିଲ୍ର ତାର ଅପରେସନ୍ ହେବାର ଥିଲା, ସେତିକି ଟ୍ରିଟମେଣ୍ଟ କ'ଣ ବୁର୍ଲାରେ ହେଇପାରିଲା ନାହିଁ ଏବଂ ତାଙ୍କୁ କେଉଁ ଆଧାରରେ ଏଠିକୁ ଟ୍ରାନ୍ସଫର କରାଗଲା, ଏସ୍ସିବିରେ କାହିଁକି ରଖାଗଲା, ଏସ୍ସିବିରେ ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ କ'ଣ କରାଯାଉଥିଲା?
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରଶ୍ନ ପରେ ପ୍ରଶ୍ନ ଉଠି ଚାଲିଛି ଏବଂ ଏଇ ଯେଉଁ ପ୍ରଶ୍ନର ମାୟାଜାଲ ଭିତରେ ଛନ୍ଦି ହେଇଯାଉଛନ୍ତି ଜେଲ୍ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ବି। ଆଗାମୀ ସମୟରେ ପ୍ରଶ୍ନର ଉତ୍ତର କେମିତି ମିଳୁଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ।